ଆଜି ଭୁବନେଶ୍ୱର ସ୍ଥିତ କଳିଙ୍ଗ ଟିଭିର ମୁଖ୍ୟ କାର୍ଯ୍ୟାଳୟରେ ସପ୍ତମ ସ୍ୱନକ୍ଷତ୍ର ଦିବସ ପାଳିତ ହୋଇଛି। ଏଥିରେ ଯୋଗ ଦେଇଥିଲେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟ ଓ ଦେଶର ବିଭିନ୍ନ ସ୍ଥାନରୁ ଯୋଡ଼ି ହୋଇଥିଲେ କଳିଙ୍ଗ ଟିଭିର ସାମ୍ବାଦିକ, କର୍ମଚାରୀ ଓ ଅଧିକାରୀ। ଏ ଅବସରରେ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ଧନ୍ୟବାଦ ଦେଇଥିଲେ ପ୍ରତିଷ୍ଠାତା ଡକ୍ଟର ସାମନ୍ତ।
କଳିଙ୍ଗ ଟିଭି ଏବଂ
କହିଥିଲେ, ସକାରାତ୍ମକ, ଗଠନମୂଳକ ଓ ବାସ୍ତବବାଦୀ ଖବର ପରିବେଷଣ ସହଜ ନୁହେଁ।
ଆମର ଉଦ୍ୟମ ଯୋଗୁଁ ଏବଂ ପ୍ରତିଷ୍ଠାତାଙ୍କର ସେଇଥିରେ ତାହା ପ୍ରମାଣ କରିପାରିଛି, ପରିଚୟ ଜାହିର କରିପାରିଛନ୍ତି।
ଏହା ସହ ଏଥିରେ ସଫଳତା ପାଇ ଆଗକୁ ବଢ଼ିବା ଆହୁରି କଷ୍ଟ। ଏହା ସତ୍ତ୍ୱେ କଳିଙ୍ଗ ଟିଭିର ସାମ୍ବାଦିକ ଏହି ଦିଗରେ କାମ କରିଚାଲିଛନ୍ତି। କଳିଙ୍ଗ ଟିଭିର ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଦେବା ସହ ଆଗକୁ ମଧ୍ୟ ଏହି ଲକ୍ଷ୍ୟରେ କାମ କରିବାକୁ ଦେଇଛନ୍ତି ପରାମର୍ଶ।
ଫାଉଣ୍ଡରଙ୍କର ବା ପ୍ରତିଷ୍ଠାତାଙ୍କର।
ଆଜିର ସ୍ୱନକ୍ଷତ୍ର ଉତ୍ସବ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ କଳିଙ୍ଗ ଟିଭିର ସିଏମ୍ଡି ହିମାଂଶୁ ଶେଖର ଖଟୁଆ ଓ ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ। ଧନ୍ୟବାଦ ଅର୍ପଣ କରିଥିଲେ କେ ନ୍ୟୁଜ୍ର ସମ୍ପାଦକ ହିମାଂଶୁ ପତି ମିଶ୍ର। 2015 ମସିହା ଆଜିର ଦିନରେ ନିରପେକ୍ଷ ଖବର ପରିବେଷଣ ଲକ୍ଷ୍ୟରେ କଳିଙ୍ଗ ଟିଭି ଆତ୍ମପ୍ରକାଶ କରିଥିଲା। 6 ବର୍ଷ ଧରି ନିରପେକ୍ଷ ସମ୍ବାଦ ପରିବେଷଣରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି କଳିଙ୍ଗ ଟିଭି। ରାଜ୍ୟ ସହ ଦେଶ ବିଦେଶରେ ଆଦୃତ ହୋଇଛି। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଦେଇଥିବା ତିନିଟି ଗୁରୁମନ୍ତ୍ର, ସକାରାତ୍ମକ, ଗଠନମୂଳକ ଓ ବାସ୍ତବବାଦୀ ଖବର ପରିବେଷଣକୁ ଆଧାର କରି କଳିଙ୍ଗ ଟିଭି ଆଗକୁ ବଢ଼ି ଚାଲିଛି।
ମୁଁ ସମସ୍ତ ଗଣମାଧ୍ୟମର ବ୍ୟକ୍ତିମାନଙ୍କୁ, ଖାଲି କଳିଙ୍ଗ ଟିଭି ନୁହଁ, ଯେତେ ଗଣମାଧ୍ୟମ ଅଛନ୍ତି, ଗଣମାଧ୍ୟମ ଲୋକମାନେ ଅଛନ୍ତି, ସେ ଭାରତରେ ହେଉ ଓଡ଼ିଶାରେ ହେଉ, ସମସ୍ତେ ଏବଂ କଳିଙ୍ଗ ଟିଭିର ଯେଉଁମାନେ ବି ଆପଣମାନେ ସମସ୍ତେ ଅଛନ୍ତି, ନିଜ ଜୀବନକୁ ଭ୍ରୁକ୍ଷେପ ନକରି ଏ କରୋନା ମହାମାରୀ ଭିତରେ କେବେ ହେଲେ ଗୋଟାଏ ମିନିଟ୍ ପାଇଁ କୌଣସି ଖବର ଆଣିବାରେ ଆପଣମାନେ ଅବହେଳା କରିନାହାନ୍ତି, ଯାହାଦ୍ୱାରା କି କଳିଙ୍ଗ ଟିଭି ଆଜି ଏଠି ପହଞ୍ଚି ପାରିଛି। ପ୍ରକୃତରେ ଏ ଯେଉଁ ସକାରାତ୍ମକ, ଗଠନମୂଳକ, ବାସ୍ତବବାଦୀ କଳିଙ୍ଗ ଟିଭି ପୁରା ଅକ୍ଷରେ ଅକ୍ଷରେ ପାଳନ କରୁଛି, ସେଥିପାଇଁ ଆପଣମାନେ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି। କାରଣ ଯେକୌଣସି ଗୋଟେ ଜିନିଷ ଅନେଷ୍ଟଲି କରିବା ଭାରି କଷ୍ଟ, ତାକୁ ମେଣ୍ଟେନ୍ କରିବା ଆହୁରି କଷ୍ଟ, ସେଇଥିରେ ପୁଣି ଆଗକୁ ବଢ଼ିବା, ନମ୍ବର 1 ହେବା କି ନମ୍ବର 2 ହେବା, ଯାହା ବି ହେବା, ସେଇଟା ଆହୁରି କଷ୍ଟ। ତେଣୁ ଆପଣମାନେ ସକାରାତ୍ମକ, ଗଠନମୂଳକ, ବାସ୍ତବବାଦୀ ନିୟମକୁ ପାଳନ କରି ଆପଣମାନେ ଆଜି କଳିଙ୍ଗ ଟିଭିକୁ ଗୋଟାଏ ଭଲ ଲୋକଲୋଚନକୁ ଆଣିଛନ୍ତି, ଲୋକଙ୍କ ଦ୍ୱାରା ଆଦୃତ ହେଇପାରିଛି। ସେଥିପାଇଁ କଳିଙ୍ଗ ଟିଭିର ସମସ୍ତ ଷ୍ଟାଫ୍ମାନଙ୍କୁ ମୁଁ ହୃଦୟ ଭରା ଧନ୍ୟବାଦ ଦେଉଛି।
କଳିଙ୍ଗ ଟିଭି ଯେତେବେଳେ ଆରମ୍ଭ ହେଇଥିଲା, ଆମେ ଭାବିଥିଲେ ଯେ ଇଏ ଆତ୍ମପ୍ରକାଶ କଲା ଏତେ ଭିଡ଼ ଭିତରେ, କିନ୍ତୁ ଏ ଭିଡ଼ ଭିତରେ ଆମେ ଆମର ପରିଚୟ ଜାହିର କରିପାରିଛନ୍ତି। ଆପଣମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆମେମାନେ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛନ୍ତି। ଏକ ପ୍ରମୁଖ ଗଣମାଧ୍ୟମ ଭାବରେ ଓଡ଼ିଶାରେ ନିଜର ପରିଚୟ ଆମେ ସୃଷ୍ଟି କରିପାରିଛନ୍ତି। କ'ଣ ପାଇଁ ନା ଆମର ନିର୍ଭୀକତା ପାଇଁ। କଳିଙ୍ଗ ଟିଭି କହେ ଠିକ୍, ଦେଖାଏ ଠିକ୍, ତାହା ଆମେ ପ୍ରମାଣ କରି ଦେଖେଇଛୁ।
ଆମେ ଏବେ ଦେଖୁଛୁ ୟୁଟ୍ୟୁବରେ ଭ୍ୟୁଇଂ, ଅଲଗା ଡିଜିଟାଲ ମିଡ଼ିଆରେ ଭ୍ୟୁଇଂ। ଆଜିକା ଦିନରେ ଆଜିର ଯେଉଁ ଡେଟା ଅଛି, ୟୁଟ୍ୟୁବରେ ଆପଣମାନେ ଦେଖିପାରିବେ। ଆମର ଗତକାଲିର 7 PM ବୁଲେଟିନ୍ର ମୁଁ 4 ଘଣ୍ଟା ତଳେ ଚେକ୍ କରିଥିଲି, ଆମର ଅଛି 1,26,000 ଭ୍ୟୁଜ୍। ତେଣୁ ଆମେ ଗୋଟେ ଲେଭେଲକୁ ଏବେ ଆସିଲୁଣି। ତେଣୁ ଆମେ ଗୋଟେ କ୍ରେଡ଼ିବିଲିଟି ଆମର ନିଶ୍ଚିତ ଭାବରେ ହେଇଛି, ଆଉ ତାକୁ ଆଗକୁ ନେବାକୁ ମୁଁ ଆପଣ ସମସ୍ତଙ୍କଠୁ କୋଅପରେସନ୍ ଚାହିଁବି।